ଜୋରଦାର ହେଉଛି ଓମସା ଆନ୍ଦୋଳନ। ଆଜିଠୁ 2 ଘଣ୍ଟିଆ ଓପିଡି ବନ୍ଦ ପାଇଁ ଚେତାବନୀ। ନଭେମ୍ବର 20ରେ କଳା ପୋଷାକ ପିନ୍ଧି କରିଥିଲେ ପ୍ରତିବାଦ। ଦାବି ପୂରଣ ପାଇଁ କମିଟି ଗଠନ କରିଛନ୍ତି ସରକାର। ଆଜିଠାରୁ ଖରିଫ ଧାନ ସଂଗ୍ରହ ବନ୍ଦ କରିଛି ରାଜ୍ୟ ମିଲର ସଂଘ। ମଣ୍ଡି ଖୋଲିବା ଆରମ୍ଭରୁ ସମସ୍ୟାର ସମାଧାନ ପାଇଁ ଦାବି ରଖିଥିଲା ସଂଘ। ପୂର୍ବରୁ ମନ୍ତ୍ରୀଙ୍କ ସହିତ ହୋଇଥିବା ଆଲୋଚନା ହୋଇଥିଲା ବିଫଳ। ଆମେରିକାର ଆକ୍ରମଣରେ ଭେନେଜୁଏଲାରେ 40 ଜଣଙ୍କ ମୃତ୍ୟୁ। ପୁରା ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛନ୍ତି ଟ୍ରମ୍ପ। ଭେନେଜୁଏଲା ପ୍ରଶାସନ ସହଯୋଗ ନ କଲେ ଦ୍ୱିତୀୟ ଥର ପାଇଁ ଆକ୍ରମଣ ହେବ, ଟ୍ରମ୍ପଙ୍କ ଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଟାରିଫ ଧମକ। ଭାରତ ଉପରେ ଆହୁରି ଅଧିକ ଟାରିଫ ଲାଗୁ କରିବାକୁ ଚେତାବନୀ। ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ରୁଷିଆଠାରୁ ତୈଳ ଓ ଯୁଦ୍ଧ ସାମଗ୍ରୀ କିଣୁଛି ଭାରତ, ଯାହାକୁ ନେଇ ଖପ୍ପା ଆମେରିକା। ନ୍ୟୁୟର୍କ ଜେଲ୍ରେ ଭେନେଜୁଏଲା ରାଷ୍ଟ୍ରପତି ଟ୍ରମ୍ପଙ୍କ ଅପରେସନ ଆବସଲ୍ୟୁଟ୍ ରିଜଲ୍ଭକୁ ନେଇ ଆଜି ୟୁଏନ୍ଏସ୍ସି ଜରୁରୀକାଳୀନ ବୈଠକ। ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନର ହେବ ବ୍ୟବଚ୍ଛେଦ। ଆମେରିକା ବିରୋଧରେ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ଅଭିଯୋଗ। ଏପରି ପରିସ୍ଥିତି ବ୍ୟାପକ ଅଞ୍ଚଳ ପାଇଁ ଗମ୍ଭୀର ପରିଣାମ ଆଣିପାରେ ବୋଲି ଚେତାଇ ଦେଲେ ଜାତିସଂଘ ଅଧ୍ୟକ୍ଷ। ଭଦ୍ରକ ତିହିଡ଼ି ବ୍ଲକ ଛତ୍ରପଦା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 10 ବଖରା ଘର। 10ରୁ 100ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ। 100 ବସ୍ତା ଧାନ ପୋଡ଼ି ନଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।